ରାଜ୍ୟ ସରକାର ଗ୍ରାମାଞ୍ଚଳ ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ଏବଂ ଗାର୍ଡୱାଲ ନିର୍ମାଣ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମିଳିମିଶି ଅର୍ଥ ଆତ୍ମସାତ କରିବା ଉଦ୍ଦେଶ୍ୟରେ ନିମ୍ନମାନର କାମ କରୁଛନ୍ତି। ଫଳରେ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଭାଙ୍ଗି ନଷ୍ଟ ହେବାକୁ ବସିଲାଣି। ବାଲିଆପାଳ ଅଞ୍ଚଳରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର ରେଭିନ୍ୟୁ ଗ୍ରାମ କାଳରୁ ହିଁ ଗ୍ରାମରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ବର୍ଷା ଦିନ ଆସିଲେ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଗ୍ରାମବାସୀଙ୍କ ଦୁଃଖ ଆଣିଦେଇଥାଏ। ବନ୍ୟା ପାଣିରେ ଗାଁ ଉବୁଡୁବୁ ହୋଇଥାଏ। ବର୍ଷା ଦିନେ କାଦ ପଚପଚ ରାସ୍ତା ଏବଂ ଅଣ୍ଟା ପାଣିରେ ଯା ଆସ କରନ୍ତି ଗ୍ରାମବାସୀ। ଲୋକଙ୍କ ଦୁଃଖ ଦେଖି ପଞ୍ଚାୟତ ତରଫରୁ 21-22 ଆର୍ଥିକ ବର୍ଷରେ ଏଏସ୍ଏଫ୍ସି ଫଣ୍ଡରୁ 1 ନମ୍ବର ୱାର୍ଡ ଜାମକୁଣ୍ଡା ମୁଖ୍ୟ ରାସ୍ତାଠାରୁ ବୈକୁଣ୍ଠ ମାନା ଘର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 2 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଏକ ଗାର୍ଡୱାଲ ନିର୍ମାଣ କରାଯାଇଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅର୍ଥ ଆତ୍ମସାତ କରିବା ପାଇଁ ନିମ୍ନମାନର କାମ କରିଥିବା ଦେଖିବାକୁ ମିଳିଛି। ଠିକାଦାର ଲୁହା ରଡ୍ ବଦଳରେ ଜିଆଇ ସରୁ ତାର ଏବଂ ନିମ୍ନମାନର ବାଲି ଏବଂ ସିମେଣ୍ଟରେ କାମ କରିଥିବା ବେଳେ ତାହା କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଭାଙ୍ଗି ନଷ୍ଟ ହେବାକୁ ବସିଲାଣି। ଗାର୍ଡୱାଲ ଗୋଟିଏ ପଟକୁ ଢଳି ପଡ଼ିଥିବା ବେଳେ ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଛି। ନିମ୍ନମାନର କାମକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଖୁବ୍ ଶୀଘ୍ର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତାହା ନହେଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆଦର୍ଶ ଗ୍ରାମର ଯୋଜନା ପାଇଁ ସାଂସଦ 42 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଆତ୍ମସାତ କରିବା ପାଇଁ ଏଭଳି ନିମ୍ନମାନର କାମ କରୁଛନ୍ତି ବୋଲି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସୁଧାଂଶୁ ବାରିକ ଅଭିଯୋଗ କରିବା ସହିତ ଏବଂ ବିଡିଓ ଓ ଜିଲ୍ଲାପାଳଙ୍କ ସର୍ବଦଳୀୟ ବୈଠକ ଡାକି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପଞ୍ଚାୟତର ଉନ୍ନତିମୂଳକ କାମ କରନ୍ତୁ ବୋଲି ନିବେଦନ କରିଛନ୍ତି। ତେବେ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଏ ବିଷୟରେ ଅବଗତ ନଥିଲେ, ମାତ୍ର ଉକ୍ତ ଗଡ଼ୱାଲ ପାଇଁ 1,80,000 ଟଙ୍କାର ବିଲ୍ ହୋଇସାରିଛି ବୋଲି ସେ ଜାଣିଛନ୍ତି। ତେବେ ସେ ଖୁବ୍ ଶୀଘ୍ର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଡିଓ କେବେ ଏହାର ତଦନ୍ତ କରୁଛନ୍ତି ଏବଂ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କ'ଣ ହେଇଛି ମାନେ, ଏଇ ଗାର୍ଡ଼ୱାଲ ପ୍ରତ୍ୟେକ ଥର ସେମାନେ ଏଥର ଦୁଇଥର ନାହିଁ ଗାର୍ଡ଼ୱାଲ କଲେନି। ଗାର୍ଡ଼ୱାଲରେ ଟୋଟାଲ୍ ରୋଡ଼ ନାହିଁ, କେବଳ ଜିଆଇ ତାର ଦେଇ ଗାର୍ଡ଼ୱାଲ କରୁଛନ୍ତି। ସେ ଗାର୍ଡ଼ୱାଲ ଗୁଡ଼ା ଭିତରକୁ ନଉଟି ପଡ଼ୁଛି। ପଙ୍କ ସେଇ ଗଡ଼ିଆରୁ ତାଡ଼ୁଛନ୍ତି, ପଙ୍କ ଆଣିକି ସେଇ ରାସ୍ତାରେ ଦେଉଛନ୍ତି, ପୁଣି ଗାର୍ଡ଼ୱାଲ ନଉଟି ପଡ଼ୁଛି। ସେଇଥିପାଇଁ ଗାଁ ଲୋକ ସବୁ ପ୍ରତିବାଦ କରୁଛନ୍ତି। ଏହାର କିଛି ପଦକ୍ଷେପ ସରକାର ନେଉନ୍ତୁ, ୟାର କିଛି ତୁରନ୍ତ ବିଚାର କରନ୍ତୁ। ଆମର ଯେ ଜେଇ ସାର୍ ଅଛନ୍ତି, ସେ ଟୋଟାଲ୍ କିଛି ବୁଝୁନାହାନ୍ତି। ସେ କେବଳ ତାଙ୍କୁ ବିଲ୍ ଉଠିକି ବି ଦେଇଛନ୍ତି, ସେମାନେ ବିଲ୍ 2 ଲକ୍ଷ ଟଙ୍କା ଉଠିନି ପଳେଇଛନ୍ତି।
ସାଂସଦଙ୍କ ଆମର ସ୍ୱତନ୍ତ୍ର ଯେଉଁ ଆଦର୍ଶ ଗ୍ରାମ ଯୋଜନାରେ ସେଠି 42 ଲକ୍ଷ ଟଙ୍କା ସେକ୍ସନ୍ ହେଇଥିଲା। ସେ 42 ଲକ୍ଷ ଟଙ୍କାରୁ ବର୍ତ୍ତମାନ ଦୁଇ ତିନିଟା ପ୍ରୋଜେକ୍ଟ ହେଇଛି। ସେ ପ୍ରୋଜେକ୍ଟର କାମ ନ ହେଇକି ଗୋଟେ ଜାଗାରେ ଖଣ୍ଡାସାହିରୁ ମାହାନାସାହି ରାସ୍ତା ସିଏଫ୍ସି ଏସ୍ଏଫ୍ସିରୁ 2.5 ଲକ୍ଷ 2.5 ଲକ୍ଷ ବିଲ୍ ହେଲା ପରେ ଖାଲି ଫଳକରେ ନାମ ଲେଖିଦେଇକି ଆଦର୍ଶ ଗ୍ରାମରେ ପୁଣି 2.5 ଲକ୍ଷ ଟଙ୍କା ବିଲ୍ ହେଲା। ଏପଟେ ଗୋଟେ ଗାର୍ଡ଼ୱାଲ ସମ୍ପୂର୍ଣ୍ଣ ଭାବେ ଜିଆଇ ତାରରେ ହେଇଛି, ସେ ଗାର୍ଡ଼ୱାଲ ପୁରା ଶୋଇଗଲାନି ଜଳରେ। ଆଉ ତିନି ଚାରିଟା ଟ୍ୟୁବୱେଲ୍ ମରା ହେଇଛି, କୌଣସି ଟ୍ୟୁବୱେଲ୍ରେ ପାଣି ବାହାରୁନି। ତେଣୁ ବର୍ତ୍ତମାନ ସେଠିକାର ଯିଏ ଜନପ୍ରତିନିଧି ସରପଞ୍ଚ ଅଛନ୍ତି, ସରପଞ୍ଚ ଜଣେ ମହିଳା, ତାଙ୍କର ପ୍ରତିନିଧି ଯିଏ ତାଙ୍କ ଦେଉର କାମ କରୁଛନ୍ତି, ସେ ଟୋଟାଲ୍ ସେ ପଇସାକୁ, ଆଦର୍ଶ ଗ୍ରାମ ପଇସାକୁ ହଡ଼ପ କରିବା ମୁଡ଼ରେ ଅଛନ୍ତି। ତ ମୁଁ ଦାବି ରଖିବି, ସ୍ୱତନ୍ତ୍ର ଭାବେ ବିଡ଼ିଓ ଏବଂ କଲେକ୍ଟର ଏ ଯୋଜନାକୁ ବର୍ତ୍ତମାନ ବନ୍ଦ କରନ୍ତୁ, ସମସ୍ତଙ୍କୁ ଡାକନ୍ତୁ, ସର୍ବଦଳୀୟ ଭାବେ ସେଠି ଯୋଜନା ପ୍ରୋଜେକ୍ଟ ପ୍ରସ୍ତୁତ ହେଉ ଏବଂ କାର୍ଯ୍ୟ ତଦାରଖ କରିକି ଭଲ ଭାବେ କାମଟା ହେଉ।
ନା, ଏ ବିଷୟରେ ଆପଣ ତ ମୋ ନଲେଜକୁ ଆଜି ପ୍ରଥମ ଆଣିଲେ। ମୁଁ ଯାହା ତଥ୍ୟ ମୋ ପାଖରେ ଅଛି, ସେଥିରେ ଗାର୍ଡ଼ୱାଲ ହେଇଥିଲା SFC ଗ୍ରାଣ୍ଟରୁ ପଞ୍ଚାୟତ ତରଫରୁ ଏବଂ 1,90,000, 1,80,000 ପେମେଣ୍ଟ ହେଇଛି। ଆପଣ ଯେଉଁଟା ଦେଖାଉଛନ୍ତି ଫଟୋରେ, ମୁଁ ନିଶ୍ଚିତ ଏବେ ସୋମବାର ଦିନ ଯିବି, ଫିଲ୍ଡ ଭେରିଫିକେସନ୍ କରିବି ଯେ କାମ ସରିଲା ପରେ ଏବଂ ବିଲ୍ ପେମେଣ୍ଟ ହେଇଛି, କେଉଁଠି କ'ଣ ଇଞ୍ଜିନିୟରିଂ ଡିଫେକ୍ଟ ରହିଲା।
ଟେକ୍ନିକାଲ ଡିଫେକ୍ଟ ହେଲା, ଆମେ ଏସ୍ ଇଞ୍ଜିନିୟର ସାଙ୍ଗରେ ବି ଆମେ ମିଶିକି ଯିବୁ, ଆମେ ତଦନ୍ତ କରିବୁ। ଯଦି ଆପଣଙ୍କର ସେଥିରେ କିଛି ଡିଜାଇନ୍ ଭୁଲ ଥିବ, କ'ଣ ଥିବ, ଆମେ ନିଶ୍ଚିତ ଭାବେ ରେକ୍ଟିଫାଇ କରିବୁ ଏବଂ ସମ୍ପୃକ୍ତ ପଞ୍ଚାୟତକୁ କହିବୁ, ଯିଏ ଏକ୍ଜିକ୍ୟୁଟାଣ୍ଟ, ତାକୁ ତା ରେକ୍ଟିଫିକେସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
କ'ଣ ମାନେ ଏଇ ୱାଲ୍ର ନିମ୍ନ ଭଳିଆ କାମ ହେବା ହେତୁ ତାର ଫାର କି ରଡ଼୍ ଫଡ଼ କିଛି ଦିଆ ହେଇନାହିଁ, ସେଇଥିପାଇଁ ନିମ୍ନ ଜିଆଇ ତାର ଦିଆଯାଇଛି। ଜିଆଇ ତାର ସରୁ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଜିଆଇ ତାର ସରୁ ତାର ଦିଆଯାଇଛି, ସେଥିପାଇଁ ବାରମ୍ବାର ନଉଟି ପଡ଼ୁଛନ୍ତି। ଆପଣମାନେ ମୋ ଜେଇକି କହିବା ରିକ୍ୱେଷ୍ଟ ଯେ କାମ ଯେରକ ହେବା କଥା ହୁଅନ୍ତୁ, ସେଇଭଳିଆ ପଦକ୍ଷେପ ନିଅନ୍ତୁ। ଜେଇ ସାର୍ଙ୍କୁ ମୋ ରିକ୍ୱେଷ୍ଟ, ଏଟା ହେଉଛି NHS କାମ, ମାତ୍ର 2 ଲକ୍ଷ ଟଙ୍କା କାମ। ଏଇଭଳିଆ କାମ ନେ କାମ ରହିବେ କି? ବାରମ୍ବାର 3 ବାର କମ୍ପ୍ଲେନ୍ ଦେଇସାରିନି ନାହିଁ, 3 ବାର କମ୍ପ୍ଲେନ୍ ପରେ ବି ଆମ ପଦକ୍ଷେପ କିଛି ନେଉନାହାନ୍ତି। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ହେଲା, କାମଟା କେରକ ହେବ, ସୁରୁଖୁରୁରେ ଟିକେ ଭଲରେ ହେଇଯାଆନ୍ତୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।